ଅଲଗା ହୋଇଗଲେ ଜେଜେବାପା ନାତୁଣୀ, ତୁଟିଗଲା ବର୍ଷ ବର୍ଷର ସମ୍ପର୍କ। ବାହୁନି ବାହୁନି କାନ୍ଦୁଥାଏ ନାତୁଣୀ, ଏପଟେ ଲୁହକୁ ଓଠରେ ଚାପି କାନ୍ଦୁଥାନ୍ତି ଜେଜେବାପା। ଏ ଦୃଶ୍ୟ ଦେଖି ଅନ୍ତର ଫାଟି ପଡ଼ୁଥାଏ। ଜେଜେବାପା ଆଉ ନାତୁଣୀ ମୁହଁକୁ ଚାହିଁ ହେଉନଥାଏ। ଆପଣ ମଧ୍ୟ ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଜେଜେବାପା ନାତୁଣୀ ଉଭୟଙ୍କର କ'ଣ ହୋଇଛି, କାହିଁକି ଏମାନେ ଦୁଇ ଜଣ ଏଠି କାନ୍ଦୁଛନ୍ତି? ତେବେ ଆମେ ଆପଣଙ୍କୁ ଯେଉଁ କଥା କହିବାକୁ ଚାହିଁବୁ, ତାହା ଆପଣ ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ବୋହିଯିବ। ଜଣେ ଜେଜେବାପା ଇଚ୍ଛା ନଥିଲେ ବି ଛାତିରେ ପଥର ରଖି ନିଜ ନାତୁଣୀକୁ ସରକାରଙ୍କ ହାତକୁ ଦାନ କରିଛନ୍ତି। ଦାରିଦ୍ର୍ୟ ଓ ଅସହାୟତା ଅଲଗା କରିଦେଇଛି ଏଇ ଜେଜେବାପା ଆଉ ନାତୁଣୀକୁ। ଆଜି ସେ ବର୍ଷ ବର୍ଷର ସମ୍ପର୍କ ତୁଟାଇ ନିଜ ନାତୁଣୀକୁ ନୂଆ ବାପା ମାଙ୍କ ହାତକୁ ଟେକି ଦେଇଛନ୍ତି ବୁଢ଼ା ଜେଜେବାପା। ଏଭଳି ଏକ ଦୁଃଖଦ ଘଟଣା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଅନ୍ତର୍ଗତ ଶାଖା ଡୁଙ୍ଗୁରି ଗାଁରୁ ସାମ୍ନାକୁ ଆସିଛି। ଜନ୍ମ ହେବା ପରଠୁ ପିତା ଦିବାକର ବଣଛୋରର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ପରେ ମା ଉପାସୀ ବଣଛୋର ମାନସିକ ସନ୍ତୁଳନ ହରାଇ ବସିଥିଲେ। ମା ଉପାସୀ କୁଆଡ଼େ ଚାଲିଯିବା ପରେ ବୋହୂର ଠିକଣା ପାଇନଥିଲେ ବୃଦ୍ଧ ଶ୍ୱଶୁର। ପରେ ନାତୁଣୀର ଲାଳନ ପାଳନ କରିଆସୁଥିଲେ ଜେଜେବାପା ଜେଜେମା। କିନ୍ତୁ ଯେତେବେଳେ 77 ବର୍ଷୀୟ ମୁକୁନ୍ଦ ବଣଛୋର ଅନୁଭବ କଲେ ଯେ ଏ ବୟସରେ ଆଉ ପାରିବେନି, ସେତେବେଳେ ନେଇଥିଲେ ଏଭଳି କିଛି ନିଷ୍ପତ୍ତି। କାରଣ ବୃଦ୍ଧ ଜଣକ ଠିକ୍ରେ ଚାଲି ବୁଲି ପାରୁନାହାନ୍ତି। ତାପରେ ଉଭୟ ଜେଜେବାପା ମୁକୁନ୍ଦ ବଣଛୋର ଏବଂ ଜେଜେମା ଶିଲା ବଣଛୋର ଶେଷରେ ନିଜର ଅସହାୟ ଜୀବନ ଉପରେ ଆଶା ଛାଡ଼ି 9 ବର୍ଷର ନାତୁଣୀକୁ ସରକାରଙ୍କ ହାତରେ ଟେକି ଦେଇଥିଲେ।
ନାତନକେ ଟିକେ ତାର ବାପ ତ ମରିଗଲା, ଆର୍ ପୁଅ ତ ଗୁଟେ ନାହିଁ, ଗୋଟେ ଥିଲା ମରିଗଲା ଆକ୍ସିଡେଣ୍ଟରେ, ଆରୁ ତାର ମା ତ ପାଗଲନ ହେଇଗଲା। ବେଲେ ଆମେ ବୁଢ଼ା ବୁଢ଼ୀର ଡ୍ୟାମେଜ ହେଇଗଲା, ଦୁହି ଗୋଡ଼, ପୁଅ ମରିଗଲା, ଏ ପାଗଲନ ହେଇଗଲା ବୋଲି ଆମେ ଭାଲି ଭାଲି କରି ଡ୍ୟାମେଜରେ ପଡ଼ିଗନୁ। ଆରୁ ଆଶ୍ରମ ନ ଆମର୍ ନାତିନ ପଢ଼ଲେ ଭଲ ମଣିଷଟେ ହେବା କି ତାର ଭବିଷ୍ୟତ ଏ ହେବା। ଆମେ ତ ବୁଢ଼ା ବୁଢ଼ୀ ହେଇଗନୁ। ଆମର୍ ଘରକେ ଦେଇ ଦେଇ କରି ପଢ଼ାପଢ଼ି କରିଦେତା ସରକାର ବେଲେ ବହୁତ ଉନ୍ନତି ହେତା।
ମୋର୍ ବୁଦ୍ଧି ଦିଶିଲାନି ଯାହା ଦିନ ମୁଇଁ 4 କ୍ଲାସ ପାଠ ପଢ଼ାଇଲି ଗାଁ ସ୍କୁଲରେ। ମୋ ଗୋଡ଼ ହାତ ଚଲିଲା ନାହିଁ କି ମୋର ଅଣ୍ଟା ଚଲିଲା ନାହିଁ। ତ କେନ୍ତା କର୍ମା, ବୁଢ଼ା ଆଶ୍ରମକେ ଦଉଁ, ପାଠ ଟିକେ ପଢ଼ି ପାରବା। କେନ୍କେ ଯିବା ଯେ କେନ ଆମେ କେନ ମୁର୍ଛି ପାର୍ମା? ଗୁହାରି କର୍ମି ଆଜ୍ଞା ସରକାରକେ, ମୋର୍ ଘରକେ ଆଣି ଦିଅନ୍, ମୋର୍ ତଣ୍ଟିରେ ପାନି ଟିକେ ଦେବ ସେ ଶଙ୍ଖରେ ବଞ୍ଚିଥିବା ପର୍ଯ୍ୟନ୍ତ।
ମୁକୁନ୍ଦ ବଣଛୋର 73 ବର୍ଷୀୟ ପତ୍ନୀ ଶିଲା ବଣଛୋର ଓ 9 ବର୍ଷୀୟ ନାତୁଣୀକୁ ନେଇ ରହୁଥିଲେ। ଏପଟେ ସ୍ତ୍ରୀ ପକ୍ଷାଘାତରେ ପୀଡ଼ିତ, ନାତୁଣୀକୁ କିପରି ପାଳିବି, ତାର ପାଠପଢ଼ା କେମିତି ହେବ, ତାର ଭବିଷ୍ୟତ ଅନ୍ଧାର ହୋଇଯିବ। ଏ ସମସ୍ତ କଥା ଭାବି ନାତୁଣୀର ଭବିଷ୍ୟତକୁ ଦୃଷ୍ଟିରେ ରଖି ବୃଦ୍ଧ ଜଣକ ନାତୁଣୀକୁ ସରକାରଙ୍କ ହାତକୁ ଟେକି ଦେଇଛନ୍ତି। ଆଉ ଜେଜେବାପା ମୁକୁନ୍ଦ କୋହଭରା କଣ୍ଠରେ କହିଛନ୍ତି, ପୁଅ ଦିବାକରଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା, ବୋହୂ ପାଗେଳି ହୋଇଯାଇଥିଲା। ନିଜେ ପୂର୍ବରୁ କୁଲି ମଜୁରୀ କରି ସେଥିରୁ ଯାହା ରୋଜଗାର କରୁଥିଲେ, ସେଥିରେ ଛୋଟ ନାତୁଣୀ ଓ ପକ୍ଷାଘାତ ରୋଗରେ ପୀଡ଼ିତ ପତ୍ନୀଙ୍କ ପେଟ ଭରୁଥିଲା। ସାହାରା କହିଲେ ଭତ୍ତା ସହ ରାସନ କାର୍ଡ ଖଣ୍ଡିକ ଏକମାତ୍ର ସାହା ଭରସା ପାଲଟିଛି ତାଙ୍କ ପାଇଁ। ହେଲେ ଏବେ ବୟସ ବଢ଼ିଗଲାଣି, ସ୍ୱଳ୍ପ ଭତ୍ତା ଟଙ୍କାରେ କେମିତି ନାତୁଣୀର ପାଠପଢ଼ା ହେବ? ସେମାନଙ୍କ ମୃତ୍ୟୁ ପରେ କିଏ ନାତୁଣୀଙ୍କ ଯତ୍ନ ନେବ? ଏ କଥା ଗାଁ ଲୋକ ସବୁବେଳେ କହୁଥିଲେ। ଏଣୁ ଇଚ୍ଛା ନଥିଲେ ବି ସେ ସରକାରଙ୍କୁ ତାଙ୍କ ନାତୁଣୀକୁ ଟେକି ଦେଇଛନ୍ତି ବୋଲି କହିଛନ୍ତି।
ମୁଇଁ ତ କମେଇ ନି ପାରବାର୍ କହେଲା ଆଉ ଦେଇ ଦେଇଛେ। ପୁଅ ବହ ନି ନ, ଖାଲି ପିଲା ଦୁଇଟା ଅଛନ୍। ଆଘିର୍ ପାଖରଟା ତାର୍ ପିଲା ଯୁଡ଼େ ବିହା ହେଇଥିଲା, ତାର୍ ପୁଅ ଖରାପ ହେଇଗଲା। କାଁ ଗୁରୁ ସାଙ୍ଗେ ଗୋଟେ ପିଏଇଛି ପୁରୀ ଆଜ୍ଞା ହେଲା କହେସନ୍, ଆମେ ଶୁଣିଛେ ଯେ କହେସି। ହଏ, ଇନ ଆସି ଆନଲେ, ଇନ ସରକାର ଇନ ସୁବିଧା କରିକି ଦେଲେ, ପଢ଼ା ଗୁଣା କଲେ ଠିକ୍ ହେତା ଇନ।
ଝାରବନ୍ଦର ସେ ଯେଉଁ କ୍ଷୀରେଶ୍ୱରୀ ବୋଲି ଯେଉଁ 9 ବର୍ଷର ପିଲାଟି, ତାର ବାପା ତ ହ୍ୟାଣ୍ଡିକ୍ରାଫ୍ଟ ଥିଲା, କିନ୍ତୁ ତା ମା କୁଆଡ଼େ ଛାଡ଼ିକି ପଳେଇ ଯାଇଛନ୍ତି। ଯାହାଫଳରେ କି ତାର ଜେଜେବାପା ଯିଏ ମୁକୁନ୍ଦ, ସିଏ ଆସିକି କାଲି ସିଡବ୍ଲ୍ୟୁସିରେ ସରେଣ୍ଡର କରିଛନ୍ତି। ସରେଣ୍ଡର କରିବାର ଆମର ଆଡପ୍ସନ୍ ରେଗୁଲେସନ୍ 2022 ଅନୁସାରେ ଆମର 60 ଦିନ ତାକୁ ମହଲତ ଦିଆଯାଇଛି। ତାଙ୍କର ଯଦି ମତ ପରିବର୍ତ୍ତନ ହେଇପାରେ, ତାହେଲେ ସେ ଛୁଆକୁ ମଧ୍ୟ ସେ ନେଇପାରିବେ। ଯଦି 60 ଦିନ ପୂରଣ ହେଇସାରିଲା ପରେ ଯଦି ତାଙ୍କର ମତ ପରିବର୍ତ୍ତନ ହେଲା ନାହିଁ, ତାହେଲେ ସିଡବ୍ଲ୍ୟୁସି ତାକୁ 60 ଦିନ ପରେ ଲିଗାଲ ଫ୍ରି ଡିକ୍ଲେୟାର କରିଦେବେ।
ତେବେ ଦେଖିବାକୁ ବାକି ରହିଲା, ସରକାର ଅସହାୟ ଜେଜେବାପା ଏବଂ ଜେଜେମା ପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏ ବାପା ମା ଛେଉଣ୍ଡ ଝିଅକୁ ନୂଆ ବାପା ମା ସ୍ନେହ ମମତା ଦେଇ ଆପଣାଉଛନ୍ତି କି ନାହିଁ। ସରକାର ମଧ୍ୟ ଏହି କୁନି ଝିଅର ଭବିଷ୍ୟତକୁ ନେଇ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କଲେ କୁନି ଝିଅର ଭବିଷ୍ୟତ ସୁନ୍ଦର ଭାବେ ଗଢ଼ି ହୋଇପାରନ୍ତା। ପଦ୍ମପୁର ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।